ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 13 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଭାରତର ଦୀର୍ଘତମ ସମୁଦ୍ର ପୋଲ ଅଟଳ ସେତୁର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 18,000 କୋଟି ଟଙ୍କା ବ୍ୟୟରେ ତିଆରି ହୋଇଛି ଏହି ସେତୁ। ଏପଟେ ଏହି ସେତୁରେ ବାଇକ୍, ଟ୍ରାକ୍ଟର ଓ ଅଟୋ ଯିବା ପାଇଁ ଅନୁମତି ନାହିଁ। ଏହି ସମୁଦ୍ର ବ୍ରିଜ ଦକ୍ଷିଣ ମୁମ୍ବାଇକୁ ନାଭି ମୁମ୍ବାଇ ସହିତ ସଂଯୋଗ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଲାଗୁ ହେଲା ନୂଆ ଫର୍ମୁଲା। ଏଣିକି ଯେତିକି କାମ ସେତିକି ବେତନ। କାମ ଅନୁସାରେ ସାଲେରୀ ପାଇବେ କର୍ମଚାରୀ। ଏହାର ଅର୍ଥ ହେଉଛି, ଯେଉଁ କର୍ମଚାରୀ ଯେତିକି କାମ କରିବ, ସେ ସେତିକି ବେତନ ପାଇବ। କାମ ଅନୁସାରେ ପ୍ରତି ମାସରେ ଏବେ ସାଲେରୀ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସମ୍ବଲପୁର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁରରୁ ଚାଲିବ ଲକ୍ଷ୍ମୀ ବସ। ଲକ୍ଷ୍ମୀ ବସର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ସମ୍ବଲପୁର ଗସ୍ତରେ ଯିବେ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୃଷି ଓଡ଼ିଶା 2024କୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର କୃଷି ପ୍ରଗତିରେ ମହିଳାଙ୍କ ବଡ଼ ଯୋଗଦାନ ରହିଛି। ମହିଳା ଚାଷୀ ବର୍ଷ ବର୍ଷ ଧରି ଓଡ଼ିଶାର କୃଷି ଅର୍ଥନୀତିକୁ ପ୍ରଗତି ପଥରେ ଆଗେଇ ନେଇଛନ୍ତି। ଏନେଇ ମହିଳାମାନଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି କୃଷି ଯନ୍ତ୍ରପାତି ତିଆରି କରିଥିବା ଓଡ଼ିଶାର 70 ଜଣ ଚାଷୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଡାକ୍ତରମାନେ ଔଷଧ ଚିଠାରେ ଗୋଲ ଗୋଲ ଲେଖିବେ। ଔଷଧ ଚିଠାରେ ଆଉ ଆଗ ଭଳି କଟା ଛଟା ଅକ୍ଷରରେ ଲେଖିପାରିବେନି ଡାକ୍ତର। ଲେଖା ଏମିତି ହେବା ଦରକାର, ଯେମିତି ସମସ୍ତେ ସହଜରେ ପଢ଼ିପାରିବେ। ଏଥିଲାଗି ଡାକ୍ତରମାନଙ୍କୁ ପରିଷ୍କାର ଅକ୍ଷରରେ ଲେଖିବା ପାଇଁ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ନୋଟିସ୍ ଜାରି କରିଥିବାର ଖବର ମିଳିଛି। ଖବର, ମନ୍ଦିର ସଫା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାନୁଆରୀ 22 ତାରିଖ ସୁଦ୍ଧା ସମସ୍ତ ମନ୍ଦିରକୁ ସ୍ୱଚ୍ଛ ରଖିବା ପାଇଁ ଦେଶବାସୀଙ୍କୁ ଅପିଲ କରିଛନ୍ତି ମୋଦି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ନାସିକର ମନ୍ଦିରରେ ପୋଛା ଲଗାଇଥିଲେ। ଏହା ସହିତ ମନ୍ଦିର ପରିସରକୁ ସଫା କରିବା ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କ ପାଇଁ ଖୁସି ଖବର। ରାସନ କାର୍ଡ଼ ନଥିଲେ ମଧ୍ୟ ହୋଇପାରିବ ବିଏସ୍କେୱାଇ ନବୀନ କାର୍ଡ଼। ରାସନ କାର୍ଡ଼ ପାଇନଥିବା ଗ୍ରାମାଞ୍ଚଳର ବ୍ୟକ୍ତିମାନେ ବିଏସ୍କେୱାଇ ନବୀନ କାର୍ଡ଼ ଲାଗି ଆବେଦନ କରିପାରିବେ। ଏନେଇ 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ ସୂଚନା ଦେଇଥିବାର ଖବର ମିଳିଛି। ଅର୍ଥାତ୍ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତେବେ ମଧ୍ୟ ଆପଣ ନବୀନ କାର୍ଡ଼ ପାଇଁ ଆଜିଠାରୁ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଉପକୂଳରୁ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ଆକାଶ ମିସାଇଲର ନ୍ୟୁ ଭର୍ଜନକୁ ସଫଳ ପରୀକ୍ଷଣ କରାଯାଇଛି। ସଫଳତାର ସହିତ ଟାର୍ଗେଟ ହିଟ୍ କରିଛି ବୋଲି ଡିଆରଡିଓ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଭାରତୀୟ ବାୟୁସେନାକୁ ଅଧିକ ସଶକ୍ତ କରାଉଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଫଳରେ ଚୀନ, ପାକିସ୍ତାନର ନିଦ ହଜିଯାଇଥିବାର ଜଣାପଡ଼ିଛି। ଏହି ଖବର, ସୋସିଆଲ ମିଡ଼ିଆ ଛାଡ଼ିବା ପାଇଁ ଛାତ୍ରଛାତ୍ରୀଙ୍କୁ କହିଲେ କାର୍ତ୍ତିକ ପାଣ୍ଡିଆନ। ସେପଟେ କଳାହାଣ୍ଡି ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ପଡ଼ିଆରେ ଯୁବ ଓଡ଼ିଶା କାର୍ଯ୍ୟକ୍ରମରେ ପିଲାଙ୍କୁ ସଫଳତାର ମନ୍ତ୍ର ଦେଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସୋସିଆଲ ମିଡ଼ିଆରେ ସମୟ ନଷ୍ଟ ନ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ପାଣ୍ଡିଆନ ବୋଲି ଖବର ମିଳିଛି। ଖବର, ବିଧିବଦ୍ଧ ଭାବେ ଆରମ୍ଭ ହେଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଓ ଲୋକାର୍ପଣ ଉତ୍ସବ। ବିଧି ଅନୁଯାୟୀ ଗଜପତି ମହାରାଜ ପ୍ରଥମେ ରାଜଗୁରୁଙ୍କୁ ଗୁଆ, ନଡ଼ିଆ, ଚାଉଳ, ମୁଦି, ପଇତା ଦେଇ ବରଣ କରିଥିଲେ। ସେହିପରି ପ୍ରଥମ ଦିନରେ ଗଜପତି ମହାରାଜ 9 ଜଣ ରାଜଗୁରୁଙ୍କୁ ବରଣ କରିଥିବାର ଖବର ମିଳିଛି। ବାକି ରାଜଗୁରୁଙ୍କୁ ଆଜି ବରଣ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 2 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ତେଣୁ ମଣ୍ଡିରେ ଧାନ ରଖିଥିବା ଚାଷୀଙ୍କୁ ସତର୍କ କରାଇଛି ପାଣିପାଗ ବିଭାଗ ବୋଲି ଖବର ମିଳିଛି। ଆସନ୍ତା 17 ଓ 18 ତାରିଖରେ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ଝାରସୁଗୁଡ଼ା ସମେତ ନୂଆପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ଅନେକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ଆହୁରି ମହଙ୍ଗା ହେବ ବିଭିନ୍ନ ଖାଦ୍ୟ ସାମଗ୍ରୀ। କାରଣ ଡିସେମ୍ବର ମାସରେ ବଢ଼ିଲା ଖୁଚୁରା ମୁଦ୍ରାସ୍ଫୀତି। ପନିପରିବା ସହ ଖାଦ୍ୟ ସାମଗ୍ରୀ ଦାମରେ ଦ୍ରୁତ ବୃଦ୍ଧି କାରଣରୁ ଡିସେମ୍ବରରେ ଖୁଚୁରା ମୁଦ୍ରାସ୍ଫୀତି ହାର 5.69 ପ୍ରତିଶତକୁ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲରେ ଏବେ ପାଉଡର, କ୍ରିମ୍, ନେଲ୍ ପଲିସ ଓ ଟି ସାର୍ଟ ବ୍ୟାନ ହେଲା। ଛାତ୍ରୀମାନଙ୍କୁ ବାନ୍ଧିବାକୁ ପଡ଼ିବ ଦୁଇ ପଟ ଚୁଟି। ସେପଟେ ସ୍କୁଲ ପାଇଁ ସରକାର ନୂଆ ନିୟମ ଜାରି କରିଛନ୍ତି। ନୂଆ ନିୟମ ଅନୁଯାୟୀ ବର୍ତ୍ତମାନ ଛାତ୍ରୀମାନେ ମିନି ସ୍କର୍ଟ ପିନ୍ଧି ସ୍କୁଲକୁ ଆସିବେ ନାହିଁ କିମ୍ବା ନେଲ୍ ପଲିସ କିମ୍ବା ପାଉଡର ବ୍ୟବହାର କରିପାରିବେ ନାହିଁ। ତାହା ସହିତ କ୍ରିମ୍ ଲଗାଇ ସ୍କୁଲକୁ ଆସିପାରିବେ ନାହିଁ କୌଣସି ଛାତ୍ରୀ। ପୁଅ କିମ୍ବା ଝିଅ ଶରୀରର କୌଣସି ସ୍ଥାନରେ ଟାଟୁ କରିପାରିବେ ନାହିଁ। ଟାଟୁ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ହିମାଚଳ ପ୍ରଦେଶ ସରକାର। ଖୁବ୍ ଶୀଘ୍ର ଏହି ନିୟମ ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟରେ ଲାଗୁ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବଢ଼ିଲା ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,890 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 63,200 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପ୍ରଶାସନିକ ସେବା ଓଏସ୍ ଅଧିକାରୀ ସ୍ତରରେ ଏକ ଛୋଟ ଧରଣର ଅଦଳ ବଦଳ କରାଯାଇଛି। ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଲଙ୍କେଶ୍ୱର ଅମାତକୁ ଯାଜପୁର ଜିଲ୍ଲା କଳିଙ୍ଗନଗର ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଭାବେ ବଦଳି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ନାସିକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶାଳ ରୋଡ୍ ଶୋ। ହଜାର ହଜାର ଲୋକେ ମୋଦିଙ୍କୁ ଫୁଲ ପକାଇ ସ୍ୱାଗତ କରିଛନ୍ତି। ତାହା ସହିତ ମହାରାଷ୍ଟ୍ରକୁ 30,000 କୋଟି ଟଙ୍କାର ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସମେତ ଦେଶର ସମଗ୍ର ରାଜ୍ୟର ଚାଷୀ ଭାଇଙ୍କ ପାଇଁ ଖୁସି ଖବର। ପାଣିପାଗ ବିଭାଗ ତରଫରୁ ଆସନ୍ତା ସପ୍ତାହରୁ ପ୍ରତ୍ୟେକ ପଞ୍ଚାୟତରେ ପାଣିପାଗର ପୂର୍ବାନୁମାନ ଜାରି କରାଯିବ। ଏନେଇ ପାଣିପାଗ ବିଭାଗ ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଅର୍ଥାତ୍ ଆସନ୍ତା ସପ୍ତାହରୁ ପ୍ରତ୍ୟେକ ଗାଁରେ ପାଣିପାଗ ବିଭାଗ ନିଜର ରେକର୍ଡ ଜାରି କରିବ। କେଉଁ ସମୟରେ ବର୍ଷା ହେବ, କେଉଁ ସମୟରେ ତାପମାତ୍ରା ବୃଦ୍ଧି ପାଇବ, ଏନେଇ ଚାଷୀ ଭାଇମାନେ ନିଜ ଗ୍ରାମାଞ୍ଚଳରେ ଜାଣିପାରିବେ ବୋଲି ଖବର ମିଳିଛି। ଖବର, ହ୍ରାସ ପାଉଛି ବାଲ୍ୟ ବିବାହ। ଦେଶରେ ପ୍ରତି ପାଞ୍ଚ ଝିଅଙ୍କ ମଧ୍ୟରୁ ଜଣେ ଓ ପ୍ରତି ଛଅ ପୁଅଙ୍କ ମଧ୍ୟରୁ ଜଣେ ବାଲ୍ୟ ବିବାହର ଶିକାର ହୋଇଥିବାର ଖବର ମିଳିଛି। ସେପଟେ 1993 ମସିହାରେ 49.4% ଝିଅ ବାଲ୍ୟ ବିବାହ କରିଥିଲେ। ଏପରି 2021ରେ ଏହି ସଂଖ୍ୟା 22.3 ପ୍ରତିଶତକୁ ଖସି ଆସିଛି। ଅର୍ଥାତ୍ ଏବେ ବାଲ୍ୟ ବିବାହ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ତଳକୁ ଖସୁଥିବାର ଖବର ମିଳିଛି। ଆଗାମୀ ଦିନରେ ମହଙ୍ଗା ହୋଇଯିବ ପିଆଜ ଦାମ। କାରଣ ଏଲିନିନୋ ପ୍ରଭାବରୁ ଚଳିତ ବର୍ଷ ବର୍ଷା ହେବାର ସମ୍ଭାବନା କମ ରହିଛି, ଯାହାଦ୍ୱାରା ଚାଷୀଙ୍କ ଚାଷ ମଧ୍ୟ କ୍ଷତି ହେବ। ଯାହାରି ଫଳରେ ଆଗାମୀ ଦିନରେ ପିଆଜ ଦାମ ମହଙ୍ଗା ହୋଇପାରେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଆକଳନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୌଣସି ବିଦେଶୀ ନାଗରିକମାନଙ୍କୁ ଭାରତରେ ରହିବାର ଅଧିକାର ନାହିଁ। ଏହି ମାମଲାରେ ଶୁଣାଣି କରି ହାଇକୋର୍ଟ ଏଭଳି ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଭାରତୀୟ ସମ୍ବିଧାନର ଧାରାକୁ ଭିତ୍ତି କରି ବିଦେଶୀମାନଙ୍କୁ ଦେଶରେ ରହିବା ଓ ବସତି ସ୍ଥାପନା କରିବା ଦାବିକୁ ଅନୁମତି ଦେବା ପାଇଁ ମନା କରିଦିଆଯାଇଛି। ଅର୍ଥାତ୍ ଏବେ କୌଣସି ବିଦେଶୀ ନାଗରିକ ଭାରତରେ ନିଜର ଘର ସ୍ଥାପନା କରି ରହିପାରିବେ ନାହିଁ ବୋଲି ଖବର ମିଳିଛି। ଖବର, କଳାହାଣ୍ଡିର ବିକାଶ ପାଇଁ ନବୀନ ପଟ୍ଟନାୟକ ନେଇଛନ୍ତି ସବୁବେଳେ ବଡ଼ ପଦକ୍ଷେପ। ଏନେଇ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସୂଚନା ଦେଇଛନ୍ତି। କାରଣ 7 ମାସ ଭିତରେ କଳାହାଣ୍ଡି ଜିଲ୍ଲା ପାଇଁ 570 କୋଟି ଟଙ୍କା ମଞ୍ଜୁର କରିଛନ୍ତି ନବୀନ ପଟ୍ଟନାୟକ। କଲେଜ ରୂପାନ୍ତରଣ ପାଇଁ 27 କୋଟି ଟଙ୍କା ମଞ୍ଜୁର ହୋଇଛି। ଫେବୃଆରୀ ଶେଷ ସୁଦ୍ଧା କାମ ସରିବ। ଏନେଇ କଳାହାଣ୍ଡି ଜିଲ୍ଲା ଗସ୍ତ କରି ଭିକେ ପାଣ୍ଡିଆନ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 19 ତାରିଖରେ ହେବ ଓଡ଼ିଶା Secondary School Teacher Eligibility Test ବା OSSTET ପରୀକ୍ଷା। 47,784 ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେବେ। ଏହିପରି ଦିନ 9ରୁ ଦିନ 11:30 ଯାଏଁ ପ୍ରଥମ ପେପର ପରୀକ୍ଷା ହେବ ଏବଂ ଅପରାହ୍ନ 11:30ରୁ ଅପରାହ୍ନ 4:30 ଯାଏଁ ଦ୍ୱିତୀୟ ପରୀକ୍ଷା ପେପର ହେବ। ବୋର୍ଡ଼ ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼କୁ ଉପଲବ୍ଧ କରାଯାଇଛି। ପରୀକ୍ଷାର୍ଥୀ ମୋବାଇଲ ନମ୍ବର ଦେଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଏନେଇ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱାଧୀନତାର 76 ବର୍ଷ ପରେ ନୀଳଗିରିକୁ ଗଡ଼ିବ ପ୍ରଥମ ପାସେଞ୍ଜର ଟ୍ରେନ୍। ଏହା ସହିତ ନୀଳଗିରିବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଆସନ୍ତାକାଲି ନୀଳଗିରିରୁ ପ୍ରଥମ ପାସେଞ୍ଜର ଟ୍ରେନକୁ ଶୁଭାରମ୍ଭ କରିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୋଲି ଖବର ମିଳିଛି, ଯାହାଦ୍ୱାରା ବାଲେଶ୍ୱରର ହଜାର ହଜାର ଟ୍ରେନ ଯାତ୍ରୀ ଉପକୃତ ହୋଇପାରିବେ ବୋଲି ଖବର ମିଳିଛି। ଦୀର୍ଘ ଦିନର ସେମାନଙ୍କର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଯୁବ ଓଡ଼ିଶା ନବୀନ ଓଡ଼ିଶା ପାଇଁ ଘୁଞ୍ଚିଲା ସମ୍ବଲପୁର ଜିଏମ୍ ୟୁନିଭର୍ସିଟିର ପରୀକ୍ଷା। ଜାନୁଆରୀ 13 ଅର୍ଥାତ୍ ଆଜି ହେବାକୁ ଥିବା ପରୀକ୍ଷା 24 ତାରିଖରେ ହେବ। କାରଣ ଆଜି ସମ୍ବଲପୁର ମନ୍ଦିଲିଆ ଗ୍ରାଉଣ୍ଡରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରାଯିବ। ଏଥିପାଇଁ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଥିବାର ଖବର ମିଳିଛି। ଆଜି ହେବାକୁ ଥିବା ପରୀକ୍ଷା 24 ତାରିଖରେ ହେବ ବୋଲି ଖବର ମିଳିଛି। ତେବେ ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଟ୍ରାକ୍ଟର ଯୋଗାଇ ଦେବେ କେନ୍ଦ୍ର ସରକାର। ଏଥିପାଇଁ ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ଆରମ୍ଭ କରାଯାଇଛି। ଯେଉଁମାନେ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି, ସେମାନେ ବ୍ଲକ ଅଫିସରୁ ପିଏମ୍ କିଷାନ ଟ୍ରାକ୍ଟର ଯୋଜନାରେ ଟ୍ରାକ୍ଟର ଆଣିପାରିବେ। ସେଥିପାଇଁ ସରକାର ଚାଷୀଙ୍କୁ ଅଧିକରୁ ଅଧିକ ସବସିଡି ପ୍ରଦାନ କରିବେ ବୋଲି ଘୋଷଣା କରିଥିବାର ଖବର ମିଳିଛି। ତାହା ସହିତ କିଷାନ ଯୋଜନାର ନୂଆ ଲିଷ୍ଟ ଖୁବ୍ ଶୀଘ୍ର ଆସୁଛି। ଏପ୍ରିଲ ମାସରୁ ନିର୍ବାଚନ ଆରମ୍ଭ ହେଉଛି, ତେଣୁ ମାର୍ଚ୍ଚ ମାସରେ ଆଚରଣ ସଂହିତା ନିୟମ ଲାଗୁ ହେବ। ତେଣୁ ଫେବୃଆରୀ ଶେଷ ସପ୍ତାହରେ କିଷାନ ଯୋଜନାର 16ତମ କିସ୍ତିର 2000 ଟଙ୍କା ମିଳିବ। ଓଡ଼ିଶାର ପାଖାପାଖି 35 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ କିଷାନ ଯୋଜନାର 2000 ଟଙ୍କା ଆସିବ। ତାହା ସହିତ ଖୁବ୍ ଶୀଘ୍ର କିଷାନ ଯୋଜନାରେ ନୂଆ ଆବେଦନ ବନ୍ଦ ହେବାକୁ ଯାଉଛି। ଆସନ୍ତା ସପ୍ତାହରେ କିଷାନ ଯୋଜନାରେ ଆଉ ନୂଆ ଆବେଦନ କରିପାରିବେନି କୌଣସି ଚାଷୀ ବୋଲି ଖବର ମିଳିଛି। ଯଦି ଆପଣ ଆବେଦନ କରିନାହାନ୍ତି, ଖୁବ୍ ଶୀଘ୍ର ଆବେଦନ କରନ୍ତୁ। ଆପଣଙ୍କୁ ଚଳିତ ନିର୍ବାଚନ ବର୍ଷରେ କିଷାନ ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲିଠାରୁ 11 ଦିନର ସ୍ୱତନ୍ତ୍ର ରୀତିନୀତି ଆରମ୍ଭ କରିଛନ୍ତି। ଏଥିପାଇଁ ଅଡ଼ିଓ ବାର୍ତ୍ତାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶବାସୀଙ୍କୁ କହିଥିବାର ଖବର ମିଳିଛି। 22 ତାରିଖରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ, ତେଣୁ ଆସନ୍ତାକାଲିଠାରୁ 11 ଦିନ ପାଇଁ ସ୍ୱତନ୍ତ୍ର ରୀତିନୀତି ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକୁ ନେଇ ଦେଶର ସମସ୍ତ ସାଧୁସନ୍ଥ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହିତାଧିକାରୀ ପାଇବେ 4 ମାସର ଅଗ୍ରିମ ଚାଉଳ। ସେପଟେ ଦେଶରେ କେହି ଭୋକରେ ରହିବେ ନାହିଁ, ସେଥିପାଇଁ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଏବେ କୋରାପୁଟ ଜିଲ୍ଲାର 3,70,000 ହିତାଧିକାରୀଙ୍କୁ ଅଗ୍ରିମ 4 ମାସର ରାସନ ଚାଉଳ ପ୍ରଦାନ କରାଯିବ। କାରଣ ଗତ ସେପ୍ଟେମ୍ବର ମାସରେ ଥରକରେ ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର ମାସର ଚାଉଳ ଦିଆଯାଇଥିଲା। ସେହିଭଳି ଗତ 2 ଦିନ ହେବ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏଭଳି 4 ମାସର ଚାଉଳ ପଠାଇବା ପାଇଁ ଯୋଗାଣ ନିରୀକ୍ଷକ ସୂଚନା ଦେଇଥିବାର ଖବର ମିଳିଛି। ସେହିପରି ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଥିବା ଜିଲ୍ଲାର 14ଟି ବ୍ଲକ, 4ଟି ପୌରାଞ୍ଚଳରେ 333ଟି ସୁଲଭ ମୂଲ୍ୟ ବିତରଣ କେନ୍ଦ୍ର ମାଧ୍ୟମରେ 9335 ଜଣ କାର୍ଡ଼ଧାରୀଙ୍କୁ ଚାଉଳ ବିତରଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କୋରାପୁଟ ଜିଲ୍ଲାର 3,70,000 ହିତାଧିକାରୀଙ୍କୁ ଏବେ ଅଗ୍ରିମ 4 ମାସର ରାସନ ଚାଉଳ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ସେହିପରି ଆଗାମୀ ଦିନରେ ସାରା ଓଡ଼ିଶାର ହିତାଧିକାରୀଙ୍କୁ ମଧ୍ୟ ଅଗ୍ରିମ ଚାଉଳ ମିଳିପାରେ ବୋଲି ଖବର ଆସିଛି। ଖବର, 2024 ବିଶ୍ୱର ଗଣତାନ୍ତ୍ରିକ ଇତିହାସରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବର୍ଷ ହେବାକୁ ଯାଉଛି। କାରଣ ଚଳିତ ବର୍ଷ 63 ଦେଶରେ ଓ ୟୁରୋପୀୟ ୟୁନିୟନରେ ରାଷ୍ଟ୍ରପତି କିମ୍ବା ସଂସଦୀୟ ନିର୍ବାଚନ ହେବ। ବିଶ୍ୱର ମୋଟ ଜନସଂଖ୍ୟାରେ 49% ଲୋକ 2024 ମସିହାରେ ଭୋଟ ଦେବେ ବୋଲି ଖବର ମିଳିଛି। ବିଶେଷ କରି ଭାରତ, ବାଂଲାଦେଶଠୁ ଆରମ୍ଭ କରି ଆମେରିକା, ରୁଷରେ ମଧ୍ୟ ଚଳିତ ବର୍ଷ ନିର୍ବାଚନ ହେବ। ଇରାନ, ପାକିସ୍ତାନରେ ମଧ୍ୟ ଚଳିତ ବର୍ଷ ନିର୍ବାଚନ ହେଉଥିବାରୁ ସାରା ବିଶ୍ୱର ଅଧାରୁ ଅଧିକ ଲୋକ ଏବେ 2024 ମସିହାରେ ଭୋଟ ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ଖୁସି ଖବର। ମହିଳାଙ୍କୁ ମିଳିବାକୁ ଯାଉଛି 1000ରୁ 1500 ଟଙ୍କା। ଆସିଲା ବଡ଼ ଅପଡେଟ୍। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର କୋଟି କୋଟି ହିତାଧିକାରୀଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ମହିଳାମାନଙ୍କୁ ତେଲେଙ୍ଗାନା ସରକାର ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବାକୁ ଯାଉଛନ୍ତି। ନିର୍ବାଚନ ପୂର୍ବରୁ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ 1000ରୁ 1500 ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବେ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ।
ତେଲେଙ୍ଗାନା ସରକାର ଭଳି ଓଡ଼ିଶା ସରକାର ମଧ୍ୟ ନିର୍ବାଚନ ଆସୁଥିବାରୁ ଓଡ଼ିଶାର ସମସ୍ତ ମହିଳାଙ୍କୁ 1000ରୁ 1500 ଟଙ୍କା ପ୍ରତି ମାସରେ ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଛାଡ଼ପତ୍ର ନ ହୋଇଥିଲେ ପ୍ରଥମ ପତ୍ନୀଙ୍କୁ ହିଁ ମିଳିବ ପେନ୍ସନ ଅଧିକାର। ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। କୋର୍ଟ କହିଛନ୍ତି ଯେ ଯଦି ଛାଡ଼ପତ୍ର ନ ହୁଏ, ତେବେ କେବଳ ପ୍ରଥମ ପତ୍ନୀକୁ ପେନ୍ସନ ସୁବିଧା ମିଳିବ, ଦ୍ୱିତୀୟ ପତ୍ନୀକୁ ପେନ୍ସନ ମିଳିପାରିବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଆଣିଲା ନୂଆ ଫିଚର। ଏହି ଟ୍ରିକ୍ରେ ଆପଣଙ୍କ ଫଟୋ ହେବ ଆହୁରି ଇଣ୍ଟରେଷ୍ଟିଂ। ଏଣିକି କୌଣସି ବି ଫଟୋକୁ ଷ୍ଟିକରରେ କନଭର୍ଟ କରିପାରିବେ ହ୍ୱାଟ୍ସଆପ୍ ଗ୍ରାହକ। ଏନେଇ ହ୍ୱାଟ୍ସଆପ୍ ଆଣିଛି ନୂଆ ଫିଚର। ଏହା ସହିତ ଉପଲବ୍ଧ ଥିବା ଷ୍ଟିକର ଗୁଡ଼ିକୁ ମଧ୍ୟ ଏଡିଟ୍ କରିପାରିବେ ହ୍ୱାଟ୍ସଆପ୍ରେ। ତେବେ ଏହି ନୂଆ ଫିଚର ପ୍ରଥମେ ଆଇଫୋନ୍ ବ୍ୟବହାରକାରୀ ଓ ଆଇଓଏସ୍ ଆପ୍ରେ ଉପଲବ୍ଧ ହୋଇଛି। ଏହାପରେ ସମସ୍ତ ଆଣ୍ଡ୍ରଏଡ଼୍ ବ୍ୟବହାରକାରୀଙ୍କୁ ଏହି ଫିଚର ମିଳିପାରିବ ବୋଲି ଖବର ମିଳିଛି। ଆପଣ ଏଣିକି ହ୍ୱାଟ୍ସଆପ୍ରେ ନିଜର ଫଟୋକୁ ନୂଆ ଷ୍ଟିକରରେ କନଭର୍ଟ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତିନିରୁ ଅଧିକ ପିଲା ଥିବା ମହିଳାଙ୍କୁ ମିଳିବନି ସରକାରୀ ସହାୟତା, ବଡ଼ ଘୋଷଣା କଲେ ସରକାର। ଗୋଟିଏ ପଟେ ଦେଶରେ ଜନସଂଖ୍ୟା ବୃଦ୍ଧି ପାଉଛି। ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ମୋଦି ସରକାର ସ୍ୱାଧୀନତା ଦିବସ ଅବସରରେ ବଡ଼ ବାର୍ତ୍ତା ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଏବେ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଯେଉଁ ମହିଳାଙ୍କର ତିନିରୁ ଅଧିକ ପିଲା ଅଛନ୍ତି, ସେମାନଙ୍କୁ ଆଉ ସରକାରୀ ସହାୟତା ମିଳିବ ନାହିଁ। ଏନେଇ ହିମାଚଳ ସରକାର ବଡ଼ ଘୋଷଣା କରିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।